ହାଏ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଗତକାଲି ଆମର ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବଜେଟକୁ ନେଇକରି ଗୋଟେ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି। ସେଇ ଅପଡ଼େଟ୍ ମଧ୍ୟରୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଗୋଟେ ବଡ଼ ଖୁସି ଖବର ଆସିଛି। ଯଦି ଜାଣିବାକୁ ଚାହୁଁଛନ୍ତି କ'ଣ ଗୋଟେ ବଡ଼ ଖୁସି ଖବର ଆସିଛି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. Friends ମାନେ, ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କାଲି ବଜେଟକୁ ନେଇକରି ଗୋଟେ ବଡ଼ ଅପଡ଼େଟ୍ ଘୋଷଣା କରିଥିଲେ, ଯେଉଁ ଅପଡ଼େଟ୍ ମଧ୍ୟରୁ କିଛି ଜିନିଷ ରେଟ୍ ବଢ଼ିବାକୁ ଲାଗିଛି ଏବଂ କିଛି ଜିନିଷର ରେଟ୍ର ହ୍ରାସ ପାଇଛି, ମାନେ କମିବାକୁ ଲାଗିଛି। ସେ ମଧ୍ୟରୁ କିଛି ଜିନିଷ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଶୋ କରିନେଉଛି କେଉଁ ଜିନିଷ ବଢ଼ିଛି, କେଉଁ ଜିନିଷ କମି ଯାଇଛି। ଆପଣମାନେ ଫଟୋ ଦେଖି ଆପଣମାନେ ଜାଣିଯାଇଥିବେ। ସେଥିମଧ୍ୟରୁ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁମାନଙ୍କୁ ଘର ମିଳିଥିଲା ଏବଂ ଯେଉଁମାନଙ୍କୁ ଘର ମିଳେ ନାହିଁ, ସେଥିପାଇଁ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ସେଇ ଅପଡ଼େଟ୍ଟି ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜଣାଇଛନ୍ତି। କ'ଣ ଜଣାଇଛନ୍ତି ଫ୍ରେଣ୍ଡସ୍ ମାନେ? କହିଛନ୍ତି ଯେ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନାହିଁ, ମାନେ ଯେଉଁମାନଙ୍କୁ ମିଳିନାହିଁ, ଟୋଟାଲି ସେମାନଙ୍କର ଲିଷ୍ଟରେ ନାଁ ଆସିନି, ସେମାନଙ୍କୁ କିପରି ଦିଆଯିବ, ସେମାନଙ୍କୁ କିପରି ମିଳିବ। ସେ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଓଡ଼ିଶାରେ ଏବଂ ଆମର ଯେତେକ ଷ୍ଟେଟ୍ରେ ଅଛି, ସେମାନଙ୍କୁ ଘର ମିଳୁନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କମ୍ ମିଳୁଛି। ସେମାନଙ୍କର ଯେଉଁ ମିଳୁଥିଲା ଆଗେ ଯେତିକି ପରସେଣ୍ଟ ମିଳୁଥିଲା ଘର, ଯେଉଁ ଯେତିକି ଲୋକଙ୍କୁ ମିଳିବା ଦରକାର ସମସ୍ତଙ୍କୁ ମିଳୁନଥିଲା। କିଛି ଲୋକ ଏବେ ବି ମଧ୍ୟ ଦାରିଦ୍ର୍ୟ ସୀମାରେ ରହିଛି, କିନ୍ତୁ ସେମାନଙ୍କର କୌଣସି ଘର ମଧ୍ୟ ନାହିଁ, ଗୋଟେ କୁଡ଼ିଆ, ଛୋଟ କୁଡ଼ିଆ ମଧ୍ୟ ନାହିଁ। ସେମାନଙ୍କୁ କିପରି ଘର ଦିଆଯିବ? ସେଥିପାଇଁ ଏବେ କ'ଣ ହେଇଛି, ଆମର ଯେଉଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସମସ୍ତଙ୍କୁ ଘର ଦେବା ପାଇଁ ଅଫର୍ଟି କରିଛନ୍ତି, ଯାହାଫଳରେ ଏବେ ଯେଉଁମାନେ ଦାରିଦ୍ର୍ୟ ସୀମାରେ ରହୁଛନ୍ତି କିମ୍ବା ସେମାନଙ୍କ କୌଣସି ଘର ନାହିଁ, ବସବାସ କରିବା ପାଇଁ, ରହିବା ପାଇଁ କୌଣସି ଜାଗା ନାହିଁ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିଯିବ। ସାଧାରଣତଃ ଲୋକ ଯେଉଁମାନଙ୍କୁ ରହିବା ପାଇଁ ଅସୁବିଧା ହେଉଛି, ଘର ନାହିଁ, ସେମାନଙ୍କୁ ହିଁ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ। ତ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ଲିଷ୍ଟ ଆପଣମାନେ ଦେଖିନାହାନ୍ତି, ମୁଁ ଗୋଟେ ଭିଡ଼ିଓ କରିନେଇଛି, ଆପଣ ଯାଇକି ଦେଖନ୍ତୁ। ଏବଂ ୱାର୍ଡ଼ ନମ୍ବର କେବେ ମିଳିବ, ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଯାଇକି ଦେଖିନିଅନ୍ତୁ। ଭିଡ଼ିଓ ତଳେ ଲିଙ୍କ୍ ଅଛି, ଆପଣ ଯାଇ ସେଠି ଯାଇକି ଦେଖିପାରିବେ। ଫ୍ରେଣ୍ଡସ୍ ମାନେ, ଏବେ ବର୍ତ୍ତମାନ କ'ଣ ହେଉଛି, ଆପଣମାନେ ଯେତେବେଳେ ମୋବାଇଲ ଦେଖୁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ଆସୁଥିବ, ପ୍ରଧାନମନ୍ତ୍ରୀ ଯୋଜନା ପାଇଁ ଆସିଗଲା ବଡ଼ ଖୁସି ଖବର। ତା ସହିତ ଏବେ ଆଉ ଗୋଟେ କ'ଣ ସବୁ ଆସୁଛି, ଯେତେବେଳେ ଆପଣ ନ୍ୟୁଜ୍ ପେପର ଦେଖୁଛନ୍ତି କିମ୍ବା ଓଟିଭିରେ ନ୍ୟୁଜ୍ ଦେଖୁଛନ୍ତି, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଆପଣମାନେ ଶୁଣିଥିବେ, ପ୍ରିମିୟମ୍ ଆବାସ ଯୋଜନାକୁ ଗରିବଙ୍କର ଲାଭ, ଏଭଳି ଗୋଟେ ହେଡ଼ିଂ ଲେଖା ଆସିଥିବ। ତା ସହିତ କ'ଣ ହେଉଛି ଫ୍ରେଣ୍ଡସ୍ ମାନେ, କ'ଣ ଲେଖା ହେଇଛି? ଆବାସ ଯୋଜନାକୁ ଗରିବଙ୍କୁ ଲାଭ। ଦେଖିପାରୁଥିବେ, ମୁଁ ମଧ୍ୟ ଆପଣଙ୍କୁ ମୋବାଇଲରେ ଦେଖାଇ ଦେଉଛି, ଦେଖିପାରୁଥିବେ, ଭଲ ଦେଖାଯାଉନି, ମୁଁ ଆପଣଙ୍କୁ ପଢ଼ିକି କହିଦେଉଛି। ଗରିବଙ୍କ ପାଇଁ ଏବେ ନିଜ ଘର ନିର୍ମାଣ ସ୍ୱପ୍ନ ହେବ ରହିବ ନାହିଁ। ମାନେ ଗରିବମାନଙ୍କ ପାଇଁ ଏବେ ନିଜର ଘର ହେବ, ନିର୍ମାଣ ହେବ, ଆପଣଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ମୋଦି ସରକାର ଗରିବଙ୍କ ମୁଣ୍ଡ ପିଛା ଛାଡ଼ ଦେବା ପାଇଁ ପ୍ରିମିୟମ୍ ଆବାସ ଯୋଜନାର ବଜେଟକୁ ବୃଦ୍ଧି କରିଛନ୍ତି। ଯେଉଁମାନଙ୍କୁ ଘର ମିଳୁନଥିଲା, ମୋଦି ସରକାର ବର୍ତ୍ତମାନ ଯେଉଁମାନଙ୍କୁ ଘର ମିଳୁନଥିଲା ଦେବା ପାଇଁ ତାର ବୃଦ୍ଧି କରିଛନ୍ତି। ମାନେ ଯେଉଁମାନେ 10ଟି ଘର ଆସିଥିଲା ନା, ଏବେ 100ଟି ଘର ମିଳିବ, ତାର ବୃଦ୍ଧି କରିଛନ୍ତି। ତ ଚାଲନ୍ତୁ ଦେଖିବା କେତେ ଘର ମିଳିବ, କେତେ ଟଙ୍କା ମିଳିବ, ସବୁ ବିଷୟରେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2023 ଏବଂ 24 ବଜେଟ୍ ଉପସ୍ଥାପନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବାଣ୍ଟନ ରାଶି 66%, 67% ବୃଦ୍ଧି କରି 79,000 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ମାନେ 66% ବୃଦ୍ଧି କରିଦେଇଛନ୍ତି। ଯେଉଁଟା କମ୍ ଥିଲା ତାର ଘର ଦେବା ପାଇଁ 66% ବୃଦ୍ଧି ହେଇଛି ଏବଂ 79% ହଜାର କୋଟି ଟଙ୍କା ଆପଣମାନଙ୍କୁ ମାନେ ବଣ୍ଟନ କରାଯିବ, ସମସ୍ତ ଷ୍ଟେଟ୍କୁ ବଣ୍ଟନ କରାଯିବ ଘର ଦେବା ପାଇଁ। ରାଜ୍ୟର ସହରାଞ୍ଚଳ ଏବଂ ଏଥିରେ ପ୍ରଯୋଜିତ ତିଆରି ଯିବ ବୋଲି ନିର୍ମଳା ସୀତାରମଣ କହିଛନ୍ତି। ଦେଖିପାରୁଥିବେ ଆମର ଅର୍ଥମନ୍ତ୍ରୀ କିଭଳି ଭାବରେ କହିଛନ୍ତି ଯେ ଆମର ଯେଉଁ ଷ୍ଟେଟ୍ରେ ଯେତେ ଲୋକ ରହୁଛନ୍ତି, ସେ ମାନେ ଆମର ଇଣ୍ଡିଆ ଭିତରେ ଯେଉଁ ଲୋକମାନେ ରହୁଛନ୍ତି, ଷ୍ଟେଟ୍ରେ ବସବାସ କରୁଛନ୍ତି, ସେମାନଙ୍କୁ କିପରି ଭାବରେ ଘର ମିଳିବ, ଯେଉଁମାନଙ୍କୁ ଘର ମିଳିନାହିଁ। ଏବେ ଆପଣମାନେ ନିହାତି ଭାବରେ ଜାଣିଯାଇଥିବେ ଯେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରର କେତେ ଗୁଡ଼ିଏ ବୃଦ୍ଧି ଯାଇଛି। ଏବେ ଓଡ଼ିଶାର ସମସ୍ତ ଲୋକଙ୍କୁ ଘର ମିଳିବ।
କିନ୍ତୁ ତାର ପ୍ରୋସେସ୍ ଅଛି ଅଲଗା। ତ ଆପଣମାନେ ଚିନ୍ତା କରିବେ ନାହିଁ। ଆପଣମାନେ ଯଦି ନିହାତି ଭାବରେ ଗୋଟେ ଗରିବମାନଙ୍କୁ ଏବେ ସରକାର ନିହାତି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ। ଏବଂ ଏବେ ହିଁ ଯାଇକି ଦେଖନ୍ତୁ ଆପଣମାନଙ୍କର ଲିଷ୍ଟ ଆସିଛି ନା ନାହିଁ। ଯଦି ଜାଣିନାହାନ୍ତି, ଆପଣଙ୍କର ଲିଷ୍ଟ ଆସିଯାଇଥିବ କିନ୍ତୁ ଆପଣ ଜାଣିନାହାନ୍ତି, ସେଥିପାଇଁ ଏବେ ହିଁ ଯାଇକି ଗୋଟେ ମୁଁ ଭିଡ଼ିଓ କରିନେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ଲିଷ୍ଟ ଏବଂ ଦ୍ୱିତୀୟ ଲିଷ୍ଟ ଆସିଯାଇଛି, ଆପଣମାନେ ଯାଇକି ଦେଖିନିଅନ୍ତୁ। ଏବଂ ୱାର୍ଡ଼ ନମ୍ବରର ପଇସା କେବେ ମିଳିବ ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ମଧ୍ୟ କରିନେଇଛି, ଦେଖିନିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।